अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓಂ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା ବିଜେ। ଜୟ ମହାକାଳୀ, କୋଲକାତା କାଳୀ, ଜୟ ମା କାତାୟନୀ।
ହେ ମା କଟକ ଚଣ୍ଡୀ ମା, ମାଲୋ।
ମା, ଦେଖ, ଷଣ୍ଡୁଆସି ବୁଲୁଛି।
ହେ ମା କଟକ ଚଣ୍ଡୀ, ହେ ମା କଟକ ଚଣ୍ଡୀ, ମାଲୋ, ଷଣ୍ଡୁଆସି ବୁଲିଲା ମାଲୋ, ହେ ମା।
ଶୀତଲ ଏମିତି ଡରୁଛନ୍ତି ମାନେ ଶ୍ରୁତି ଏକଦମ ଠିକ କଥା କହିଛନ୍ତି।
ମୁଁ କହିଥିଲି ନା ବୁଲିବ ବୋଲି, ବୁଲିଲା ନା ନାଇଁ? କହିଥିଲି ନା, କହିଥିଲି ନା, ବୁଲିଲା, ବୁଲିଲା, ବୁଲିଲା।
ହଁ, ବୁଲିଛି, ମୁଁ ନିଜେ ଦେଖିଛି। ଅବଧାନେ, ଆପଣ ଆହୁରି ଜୋରେ ମନ୍ତ୍ର ପାଠ କରନ୍ତୁ, ବୁଲିବ।
ଓಂ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା ବିଜୟ। ଜୟ ମହାକାଳୀ, କୋଲକାତା କାଳୀ।
ହେ ମା କଟକ ଚଣ୍ଡୀ, ଚୋରକୁ ଧର ମା, ଚୋରକୁ ଧର।
ହରି, କଥା କଣ? ଆଜି ତୋ ଭିତରୁ କୋଉ ଦୈବୀ ଶକ୍ତି ପଶି ଆସିଛି ନା କଣ?
ସାନ୍ତାଣୀ ମା, ଇଏ ସବୁ ମୋ ବାପା, ଜେଜେବାପା, ପୂର୍ବପୁରୁଷଙ୍କର ଇଏ ସବୁ ଶକ୍ତି। ଇଏ ଯୋଉ ଷଣ୍ଡୁଆସି ଚୋରର ତଣ୍ଟିକି ଯାଇକି ଚିପି ଧରିବ। ସମସ୍ତେ ଆଜି ଦେଖିବେ ସେ ଚୋରର ଅବସ୍ଥା, ଇଏ ହରି ଆଜି କଣ କରୁଛି।
ହଁ, ଷଣ୍ଡୁଆସି କଣ ସତରେ ଚୋରର ତଣ୍ଟିକୁ ଚିପି ଧରିବ?
ହଁ, ଖାଲି ଦେଖ ମା। ଓಂ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା ବିଜୟ।
ଏସବୁ କଣ ହଉଛି? ସେ ଷଣ୍ଡୁଆସି ଆସିକି ମୋ ତଣ୍ଟି ଚିପି ଧରିବନି ତ?
ହେ ଭଗବାନ, ଏ ଷଣ୍ଡୁଆସି ତ ବହୁତ ବଡ଼। ଯାହା ତଣ୍ଟିକୁ ଚିପି ଧରିବ ନା, ସେ ତ ଗଲା।
ଏବେ ତ ମତେ ଜୋର ଜୋର ମନ୍ତ୍ର ପଢିବାକୁ ପଡିବ।
ହରି ଅବଧାନେ, ଷଣ୍ଡୁଆସିଟା ତ ବୁଲୁଛି, ହେଲେ ଚୋର ଧରା ପଡିବ ତ? ହଁ।
ଶୁଣିଲୁନି ହରି କଣ କହିଲା? ଷଣ୍ଡୁଆସି ସିଧା ଯାଇକି ତଣ୍ଟିକି ଚିପିକି ଧରିବ, ଖାଲି ଟିକେ ଧୈର୍ଯ୍ୟ ଧର।
ଆଚ୍ଛା, ମନ୍ତ୍ର ପାଠର କିଛି ଭୁଲ ଭାଲ ହବନି ତ ଅବଧାନେ? ମୋ କହିବା କଥା, ଷଣ୍ଡୁଆସଟା ଆଉ କାହା ତଣ୍ଟିକି ଧରିଦବନି ତ? ମାନିନିଅ ଷଣ୍ଡୁଆସଟା ଯଦି ସ୍ୱୟଂ ତଣ୍ଟିକି ଧରିଦେଲା, ନାଇଁ ସ୍ୱୟଂ, ଅସୁବିଧା ହେଇଯିବନି?
ହେ, ତୁ କ'ଣ କହିବାକୁ ଚାହୁଁଛୁ? ଦାଦା ଦେଖ, ବେକାର କଥାବାର୍ତ୍ତା କରନି। ବାବା, ଦେଖୁଛ ସାନ ଦାଦା କେମିତି କଥାବାର୍ତ୍ତା କରୁଛନ୍ତି? ସାନ ଦାଦା, ତମେ ଏମିତି ବେକାର କଥାବାର୍ତ୍ତା କର ବୋଲି ମୋ ମୁଣ୍ଡଟା ଗରମ ହେଇଯାଏ।
ଅବଧାନେ, ଆପଣ ଆଉ ଡେରି କାହିଁ କଲେ? କଣ୍ଟିନ୍ୟୁ କରନ୍ତୁ।
ମଧୁ, ମୁଁ ତ ଦେଖୁଛି ତୁ ସବୁଠୁ ବେଶୀ ଏକ୍ସାଇଟେଡ୍ ଅଛୁ।
ହେବିନି କେମିତି ଅପା, ହାରଟା ତ ମୋର ଥିଲା ନା। ସତରେ ସେ ହାର ହଜିଲା ଦିନଠୁ ମତେ ବହୁତ ଖରାପ ଲାଗୁଥିଲା, ବହୁତ ଗିଲ୍ଟି ଫିଲ୍ ହଉଥିଲା। ହାରଟା ତ ଖୋଜିକି ବାହାର କରିବାକୁ ପଡ଼ିବ।
ହରି, ଆରେ ଜୋର ଜୋରରେ ମନ୍ତ୍ର ପଢ।
ଓಂ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା ବିଜୟ। ଜୟ ମହାକାଳୀ, କୋଲକାତା କାଳୀ। ଇଏ ଯୋଉ ଷଣ୍ଡୁଆସି ଚୋରର ତଣ୍ଟିକି ଯାଇକି ଚିପି ଧରିବ।
ଏ ଷଣ୍ଡୁଆସି ତ ବହୁତ ବଡ଼, ଯାହା ତଣ୍ଟିକୁ ଚିପି ଧରିବ ନା, ସେ ତ ଗଲା।
ହରି ଅବଧାନେ, ଆଜି କ'ଣ ଅଲଗା ପ୍ରକାର ଶକ୍ତି ନେଇକି ଆସିଛ?
ଶୀତଲ ବହୁତ ଡରି ଯାଇଛନ୍ତି। ଜଗା ଭାଇ, ମୋତେ ଲାଗୁଛି କିଛି ଘଟଣା ନିଶ୍ଚୟ ଘଟିବ।
ଏ ଷଣ୍ଢୁଆସଟା ରହିଗଲା ଯେ।
ଓହୋ, ଏବେ ଆଉ ଡର ନାହିଁ। ସୁନାହାର ପକେଇଲା ବେଳେ କେହି ଦେଖିନାହାନ୍ତି। ପାଖରେ ଥିଲେ ଏବେ ଷଣ୍ଢୁଆସି ଧରିଥାନ୍ତା।
ମୁଁ ଏବେ ଆଉ ଶୀତଲଙ୍କୁ ଧରିବିନି। ସେ କ'ଣ ପାଇଁ ଏମିତି କାମ କଲେ, ମୋତେ ଆଗ ଯାଇ ସେ କଥା ଜାଣିବାକୁ ହବ।
ଆରେ, ଏଇ ଷଣ୍ଡୁଆସି କ'ଣ ରହିଗଲା?
ଗୋଡ଼ କ'ଣ ହେଇଯାଇଥିବ ମ।
ହରି, କ'ଣ ଶକ୍ତି ଶେଷ?
ମଙ୍ଗଳା ଦିଦି, ତମେ ଟିକେ ହରି ଅବଧାନଙ୍କ ପାଇଁ ପାଣି ଆଣିଦେଲ।
ହଁ, ଆଣୁଛି। ମାଲ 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 ମାଲ। ଲୋ ମାଲ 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 ମାଲ, ଇଏ କଣ ଲୋ ମା? ଇଲୋ ଦେଖ ମା, ହେଇ ଦେଖ ଲୋ ଲୋ ଲୋ, ହେଇ ଦେଖ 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 ଦେଖ। ହାତ ମାଲ ମାଲ, କଣ ହଉଛ ଲୋ ମା? ମାଲୋ, ହେଇଠି ହରି ଅବଧାନେ, ତମକୁ କୋଟି କୋଟି ଦଣ୍ଡବତ।
ଆରେ, ଏଇ ହାରଟା ତ ମାଙ୍କର, ଯୋଉଟା ହଜିଥିଲା। ଯାହା ମିଳିଗଲା। ହେ ମା କଟକ ଚଣ୍ଡୀ, ମାଲୋ ହାର ଦେଇଦେଲୁ ମା।
ହରି, ତୋ ମନ୍ତ୍ରରେ ତ ବହୁତ ଶକ୍ତି ଅଛି।
ଆରେ ବାह, ହରି ଅବଧାନେ ତ ବଢିଆ ଯାଦୁ ଜାଣିଛନ୍ତି।
ମୋର ତ ବିଶ୍ୱାସ ହଉନି ଏମିତି ହଜିଲା ଜିନିଷ ମିଳେ। କିନ୍ତୁ ମଧୁ, ହାର ତ ମିଳିଗଲା, ହେଲେ ଚୋର ତ ଧରା ପଡ଼ିଲାନି।
କିନ୍ତୁ ଜିନିଷ ତ ମିଳିଗଲା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।